2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ଏଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ଏଥିରେ ମହିଳା ସଶକ୍ତିକରଣ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ମାନଦଣ୍ଡ ବଜାୟ
ରାଜ୍ୟରେ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ 1% ଅଧିକ, ଅର୍ଥାତ୍ 7.25% ରହିଛି ବୋଲି ଅର୍ଥମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ଆକଳନ କରାଯାଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମିଳିଛି ଅଧିକ ଅର୍ଥ। ଏହି ବିଭାଗକୁ ମିଳିଛି 24,764 କୋଟି ଟଙ୍କା। ମିଶନ ଶକ୍ତି, ମେଟ୍ରୋ, ଲକ୍ଷ୍ମୀ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ହୋଇଛି।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ମିଶନ ଶକ୍ତି ପାଇଁ 2761 କୋଟି, ଲକ୍ଷ୍ମୀ ଯୋଜନା ପାଇଁ 1191 କୋଟି ବ୍ୟୟ ବରାଦ ହୋଇଛି। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ସରକାର।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ପଞ୍ଚାୟତିରାଜ ବିଭାଗ ପାଇଁ 22,543 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 19,729 କୋଟି, ଜଳସମ୍ପଦ ପାଇଁ 13,267, ଯୋଜନା ଓ ସଂଯୋଜନା ପାଇଁ 12,043 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ସେଭଳି ଗ୍ରାମ୍ୟ ଉନ୍ନୟନ ପାଇଁ 9330 କୋଟି, ଗୃହ ବିଭାଗ ପାଇଁ 8641 କୋଟି ଓ ନିର୍ମାଣ ବିଭାଗ ପାଇଁ 10,950 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ଧାନ ମୂଲ୍ୟ ସଠିକ୍ ସମୟରେ ପ୍ରଦାନ ପାଇଁ ବଜେଟ୍ରେ 2000 କୋଟିର ଫଣ୍ଡ ବ୍ୟବସ୍ଥା ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 5450 କୋଟି ବ୍ୟୟବରାଦ ହୋଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ଆମ ଓଡ଼ିଶା ନବୀନ ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟ ଯୋଜନା ରଖାଯାଇଛି। ଓଡ଼ିଶା ଏବେ 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
କୃଷି ପାଇଁ ବଜେଟ୍ରେ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର 22,000 କୋଟି ଟଙ୍କା ରହିଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ
ଚଳିତ ବର୍ଷ ଖୋଲା ବଜାରରୁ 12,300 କୋଟି ଟଙ୍କା ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 11% ଅଧିକ ଅଟେ। ନିକଟ ଭବିଷ୍ୟତରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ମୁଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।
ମାନଦଣ୍ଡ ବଜାୟ
ତେବେ ଗୃହରେ ରାଜ୍ୟର କାମଚଳା ବଜେଟ୍ ଉପସ୍ଥାପିତ କରାଯାଇଛି।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ଯଦିଓ 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ତେବେ ଏଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ତେବେ ଏଇ କାମଚଳା ବଜେଟ୍କୁ ନେଇ କ'ଣ ରହିଛି ପ୍ରତିକ୍ରିୟା ବିରୋଧୀଙ୍କର, ଆସନ୍ତୁ ଶୁଣିନେବା।
ରଖିପାରି 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132।
ଓଡ଼ିଶା ବିକାଶର ଯେଉଁ ଗତିଶୀଳତା ଆସିଛି ଏବଂ ଯେଉଁ ଉପଲବ୍ଧି ଆସିଛି, ଯେଉଁ ସଫଳତା ଆସିଛି, ଆମ ଦାରିଦ୍ର୍ୟ ଦୂରୀକରଣ ଠାରୁ, ଆମ ଭିତ୍ତିଭୂମି ବିକାଶ ଠାରୁ, ଆମର ସାମାଜିକ କ୍ଷେତ୍ର ପାଇଁ, ଆମ କୃଷି କୃଷକ ପାଇଁ ଏବଂ ଆମର ଟ୍ରାନ୍ସଫର୍ମେସନ୍ ପାଇଁ, ଶିକ୍ଷାକୁ ତାକୁ ମୂଲ୍ୟଯୁକ୍ତ କରିବା ପାଇଁ ଯେଉଁ 5Tର ପ୍ରୟାସ ଏବଂ ବିଭିନ୍ନ କଥା ଏବଂ ନାରୀ ଶକ୍ତିର ପାଇଁ ଯେଉଁ ଦିଆଯାଉଛି 0% ସବଭେନ୍ସନ୍, ତା ପାଇଁ ବରାଦ। ତେଣୁ ସବୁକୁ ଦେଖିଲେ ଏ ବଜେଟ୍ ହେଉଛି ବିକାଶ ଅଭିମୁଖୀ, ବିକାଶର ରାସ୍ତାରେ ଓଡ଼ିଶା ଯେଉଁ ପାଇଛି ତାକୁ ଅଧିକ ଆଗକୁ ନେବା ପାଇଁ ଇଏ ହେଉଛି ଏକ ଅଭିନନ୍ଦନୀୟ ବଜେଟ୍।
ଆପଣଙ୍କର ଚିରାଚରିତ ଯେଉଁ ସିଷ୍ଟମେଟିକାଲି ହୁଏ, ସେ ଚିରାଚରିତ ପାରମ୍ପରିକ ସିଷ୍ଟମରେ କରିଛନ୍ତି। ସେଥିରେ ନୂତନତ୍ୱ ମଧ୍ୟ କିଛି ନାହିଁ। ଏଥିରେ ସାଧାରଣତଃ ଭାବରେ ମୁଖ୍ୟତଃ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଭିତ୍ତିଭୂମି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଟାକି ଆଦୌ ତାକୁ ସେ ନଜରକୁ ଆଣି ହିଁ ନାହାନ୍ତି। ଏବଂ ତାହା ସହିତ ମଧ୍ୟ ଯଦି ଆମେ ଦେଖିବା ନିଯୁକ୍ତି କଥା ଏବଂ ଆତ୍ମନିଯୁକ୍ତି କଥା, ଏ ବାବଦରେ ମଧ୍ୟ ଆଦୌ ଗୁରୁତ୍ୱ ଦେଇନାହାନ୍ତି।
ଦରଦାମ ବୃଦ୍ଧି ରୋକିବାରେ ଏ ବଜେଟ୍ କୌଣସି ଇଏ କରିବ ନାହିଁ, ବିଶେଷ କିଛି ଏହାର ଗୁରୁତ୍ୱ ଦେଇନାହିଁ, ଯେଉଁଥିରେ ଦରଦାମ ବୃଦ୍ଧି ହେବ। ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି ଏବଂ ତାରି ଅନୁସାରେ ଦରଦାମ ଏଠି ବଢ଼ି ବଢ଼ି।